ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଛତିଶଗଡ଼ି ନେତା ସୀମାନ୍ତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ନୂଆ ନୂଆ ପ୍ରୟାସ। କୁହାଯାଉଛି, ଓଡ଼ିଶା ଓ ଛତିଶଗଡ଼ର ରହିଛି ରୋଟି ବେଟି ସମ୍ପର୍କ।
ସୀମାନ୍ତ ଗାଁଗୁଡ଼ିକରେ ନିଜ ରାଜ୍ୟର ଯେତିକି ପ୍ରଭାବ ଥାଏ, ପଡ଼ୋଶୀ ରାଜ୍ୟର ତାଠୁ ଅଧିକ ପ୍ରଭାବ ରହିଥାଏ ବୋଲି କୁହାଯାଏ। ବିଶେଷ କରି ନିର୍ବାଚନ ସମୟ ଆସିଲେ ଏ ଚର୍ଚ୍ଚା ଅଧିକ ହୁଏ। ଛତିଶଗଡ଼ର ନେତାମାନେ ଓଡ଼ିଶା ଆସି ସୀମାବର୍ତ୍ତୀ ଜିଲ୍ଲାରେ ପ୍ରଚାର କରନ୍ତି, ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗନ୍ତି, ଯାହା ଏବେ ନିର୍ବାଚନ ସମୟରେ ଦେଖିବାକୁ ମିଳୁଛି। ଛତିଶଗଡ଼ର ବିଜେପି ଓ କଂଗ୍ରେସ ନେତା ଓଡ଼ିଶା ଆସି ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଚାର କରୁଛନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୀମାନ୍ତ ଅଞ୍ଚଳର ଭୋଟର।
ଆମେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଜି ହାଟ ଭରଣୀ କ୍ରିକେଟ ପଡ଼ିଆ ଠାରେ ଦେଖିବା ମାନେ ଆସିଛନ୍ତି ଉଦ୍ବୋଧନ ଦେବା ପାଇଁ ନିର୍ବାଚନୀ ସଭାରେ। ତ ତାଙ୍କୁ ଆମେ ଉତ୍ସାହ ରହି ସହିତ ଦେଖିବାକୁ ଆମେ ହଜାର ହଜାର ସଂଖ୍ୟାର ଲୋକ ଆଜି ଦେଖିବାକୁ ଆସିଛୁ। ଯେହେତୁ ଛତିଶଗଡ଼ ସହିତ ଆମର ରୋଟି ବେଟିର ଲେନାଦେନା ଚାଲିଛି।
ଓଡ଼ିଶା ଓ ଛତିଶଗଡ଼ ସୀମାରେ ରହୁଥିବା ଲୋକଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ସେମାନଙ୍କ ଭାଷା, ସଂସ୍କୃତି, ସାମାଜିକ ଚଳନି ପ୍ରାୟତଃ ସମାନ ରହିଥାଏ। ବ୍ୟବସାୟୀମାନେ ଓଡ଼ିଶା ଅପେକ୍ଷା ଛତିଶଗଡ଼ ବଜାର ଉପରେ ଅଧିକ ନିର୍ଭର କରିଥାନ୍ତି। ତେଣୁ ସୀମାନ୍ତ ଭୋଟରଙ୍କର ପଡ଼ୋଶୀ ରାଜ୍ୟ ଉପରେ ପ୍ରଭାବ ରହିଛି ବୋଲି ସେମାନେ ନିଜେ ସ୍ୱୀକାର କରିଛନ୍ତି।
ବର୍ଡରରେ ଆମେ ଅଛୁ, ସିଆଡ଼ୁ ସବୁ ଜିନିଷପତ୍ର ବି ଆମେ ପାଉଛୁ ଆଜ୍ଞା। ଏ ରାୟଗଡ଼ ଉମରକୋଟ ବ୍ଲକରେ ଆଜ୍ଞା ଚାଉଳରୁ ଦୋକାନ ସମାଜରୁ ନେଇକିରି ଗାଡ଼ି ଘୋଡ଼ାରୁ ନେଇକିରି ଆଜ୍ଞା ସବୁ ଏଠି ଅଛି। ଏଠି ଦେଖନ୍ତୁ ଆଜ୍ଞା, କିଷାନ ପାଇଁ ଆଜ୍ଞା କିଛି ବୋରୱେଲ ନାହିଁ। ବୋରୱେଲ ଛତିଶଗଡ଼ରେ ଗୋଟେ ପାହାଡ଼ରେ ଯାଇକିରି ଦେଖନ୍ତୁ, ପାଣିର ଅସୁବିଧା ନାହିଁ। ଜଙ୍ଗଲ ଭିତରେ ଗୋଟେ ଘର ଅଛି, ସେଠି ବି ସୋଲର ଲଗାଇକିରି ସରକାର ବନାଇଛି। ଏଠି କୋଉଠି ଯାଆନ୍ତୁ ତମେ ଟାଉନରେ, ରାୟଗଡ଼ ଟାଉନରେ ଗଲେ ବି ଆମର ପାଣି ମିଳୁନାହିଁ।
ବଡ଼ କଥା ହେଉଛି, ଛତିଶଗଡ଼ ସରକାରଙ୍କ କେତେକ ଯୋଜନା ଲୋକପ୍ରିୟ ହୋଇଥିବାରୁ ସୀମାନ୍ତ ଭୋଟରଙ୍କ ମଧ୍ୟରେ ସେଥିପ୍ରତି ଅହେତୁକ ଦୁର୍ବଳତା ରହିଥାଏ, ଯାହାର ପ୍ରଭାବ ନିର୍ବାଚନ ସମୟରେ ଦେଖିବାକୁ ମିଳିଥାଏ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।